ସୋକଜ ନୋଟିସରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଧାନ କିଣା ଦାୟିତ୍ୱରୁ ବିଦା ହେଲେ ମଣ୍ଡି ସହକାରୀ ସମ୍ପାଦକ। ଗତ ଶନିବାର ଛଦ୍ମବେଶରେ ଭଦ୍ରକ ଧାମନଗର ବ୍ଲକ କଟସାହି ମଣ୍ଡିକୁ ଯାଇ ଧାନ କିଣା ଏବଂ ପରିଚାଳନା ବ୍ୟବସ୍ଥା ପରଖିଥିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ତେବେ ମଣ୍ଡି ପରିଦର୍ଶନ ବେଳେ କଟନୀ ଛଟନୀ ଅନିୟମିତତା ପ୍ରମାଣ ପାଇଥିଲେ। ସେହି ଆଧାରରେ 48 ଘଣ୍ଟା ମଧ୍ୟରେ ଉତ୍ତର ଦେବା ପାଇଁ ମଣ୍ଡି ସମ୍ପାଦକକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଜିଲ୍ଲା ପ୍ରଶାସନ ଦ୍ୱାରା ତାଙ୍କୁ ଧାନ କିଣା କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। କଟାସାହି ମଣ୍ଡି ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଧାନକ୍ରୟ ଅଧିକାରୀ ତଥା ସହକାରୀ ସମ୍ପାଦକ ବିନୟ କୁମାର ଦଳାଇଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୋକଜ ନୋଟିସରେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଧାନ କିଣା ଦାୟିତ୍ୱରୁ ବିଦା ହେଲେ ମଣ୍ଡି ସହକାରୀ ସମ୍ପାଦକ। ଗତ ଶନିବାର ଛଦ୍ମବେଶରେ ଭଦ୍ରକ ଧାମନଗର ବ୍ଲକ କଟସାହି ମଣ୍ଡିକୁ ଯାଇ ଧାନ କିଣା ଏବଂ ପରିଚାଳନା ବ୍ୟବସ୍ଥା ପରଖିଥିଲେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ତେବେ ମଣ୍ଡି ପରିଦର୍ଶନ ବେଳେ କଟନୀ ଛଟନୀ ଅନିୟମିତତା ପ୍ରମାଣ ପାଇଥିଲେ। ସେହି ଆଧାରରେ 48 ଘଣ୍ଟା ମଧ୍ୟରେ ଉତ୍ତର ଦେବା ପାଇଁ ମଣ୍ଡି ସମ୍ପାଦକକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଜିଲ୍ଲା ପ୍ରଶାସନ ଦ୍ୱାରା ତାଙ୍କୁ ଧାନ କିଣା କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। କଟାସାହି ମଣ୍ଡି ଦାୟିତ୍ୱରେ ଥିବା ଭାରପ୍ରାପ୍ତ ଧାନକ୍ରୟ ଅଧିକାରୀ ତଥା ସହକାରୀ ସମ୍ପାଦକ ବିନୟ କୁମାର ଦଳାଇଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।